ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ସକାଲୁ ସକାଲୁ ଉଠଲିନ ମୁଇଁ, ମୋର୍ କାମ ଧାମ ସବୁ ସଲାନ, 9:30 ହେଲାନ। ଆଉ ଏତେ ଥଣ୍ଡା ଲାଗୁଛେ ଯେ ନାଇଁ କହୁନ, ବହୁତ ଥଣ୍ଡା ଲାଗୁଛେ। ସକାଲୁ ଉଠବାରେ ଟିକେ ବି ମନ ନାଇଁ ଲାଗ୍ବା, ତ ସେଥିର୍ଲାଗି ଡେରି ବି ହେଇଯାଉଛେ। ଆଉ ଆପଣମାନଙ୍କୁ ମୁଇଁ ଏଇଟା ଦେଖାମି ଶାଢ଼ୀ ଯେ ବାହାର କରୁଛେ, କେନ୍ତା ଶାଢ଼ୀ ଆଜ୍ଞାଙ୍କର ତାଙ୍କର ମାମୁଁ ଘରେ ଦେଇଛନ୍ ଯେ। ଆଉ ଶନିବାର ଦିନ ଦେଲେ ନା, ବାକି ଆଜକେ ହେଲାନ ମଙ୍ଗଳବାର। ତ ଆଜକେ ମୁଇଁ ଦେଖାମି ଆପଣମାନଙ୍କୁ। ଏଇ ଭିଡ଼ିଓ ବି ଲେଟ୍‌ରେ ଯିବା, କାଣା କି ବାକି ଭିଡ଼ିଓ ମାନେ ମୁଇଁ ଗୋଟେ ଗୋଟେ କରି ଛାଡ଼ିତେ ଯାଉଛେଁ, ତ ହେଥିରେ ଏଇ ଭିଡ଼ିଓ ବି ଲେଟ୍‌ରେ ଯାଉଛେ। ଆଉ କପଡ଼ା ତ ସବୁ କାଚିଛେ, ଏନେ ଥୁଇବାର ତାଲି, ଇନେ ସୁଖାବାର ତାଲି। ତ ଦେଖୁନ୍, ଇ ଶାଢ଼ୀ ଏନ୍ତା ଅଛେ, ଏଟା ପୁରା ମାଛର ଡିଜାଇନ ଅଛେ। ଦେଖୁନ୍, ଇ ଧଡ଼ି ଏନ୍ତା ଅଛେ, ଆଉ ମୁହଁର ଡିଜାଇନ ପୁରା ବଢ଼ିଆ ଅଛେ। ତ ଦେଖେଇ ଦଉଛେ ମୁହଁ କେନ୍ତା ଅଛେ ଯେ। ବହୁତଟେ କାମ ଅଛେ ତାଲି ବାକି। ଯାଉଛେ କପଡ଼ା ଲତା ପୁରା ବହୁତଟେ ସୁଖାବାର ଅଛେ, ଶୁଖେଇଦେମି। ଆଉ ବାହାରେ ଟିକେ ବିଲ ଇ ଶାଢ଼ୀ ଟିକେ ଦେଖେଇଦେମି। ଯେନ୍ ଯେନ୍ ମାନେ ନାଇଁ ଦେଖବାର୍ ତାଲି ପଚରଉଥିସନ୍ ନା କେନ୍ତା ଶାଢ଼ୀ ଦେଇଛନ୍ ବୋଲିକରି, ତ ସେଥିର୍ଲାଗି ଟିକେ ଦେଖେଇଦେସି ମୁଇଁ। ଦେଖୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରି କରି ଦେଖେଇ ଦଉଛେଁ ତ। ଆଉ ଦେଖୁନ୍, ଇ ଶାଢ଼ୀରେ ଏନ୍ତା ଅଛେ, ଏଇଟା ସବୁ ମାଛ ଡିଜାଇନ ମାନେ ଅଛେ। ଆଉ ଇଆଡ଼େ ବି ଏଇଟା ଅଛେ। ଦେଖୁନ୍, ଏନ୍ତା ଅଛେ ଏଇଟା। ବହୁତ ଭଲ ଲାଗଲା ମତେ ଏଇ ଶାଢ଼ୀଟା। ଆଉ ଏନ୍ତା କଲର୍‌ର କିନି ସିମେଣ୍ଟ କଲର୍ ମୁଇଁ ନାଇଁ ପିନ୍ଧି, ବୋଇଲେ ହେଥିର୍ଲାଗି ମତେ ଭଲ୍ ଲାଗୁଛେ ଇ କଲର୍, ନୂଆ କଲର୍‌ଟେ ବାଛି କରି। ମାନେ ମୋର୍ ବୁହେନ୍ ହିଁ ଘିନିଛେ, ଆଜ୍ଞାଙ୍କର ତାକର୍ ମାମୁର୍ ଝି, ଯାହାକେ ମୁଇଁ ବୁହେନ୍ ବୋଲସି, ତ ସେ ହିଁ ଘିନିଛେ ଏଇଟା। ତ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ତ ଚାଲୁନ୍ ଫେର୍ ମୁଇଁ କପଡ଼ାଟା ଟିକେ ଶୁଖେଇ ଦେସି ଉପରୁ ଆସିକରି, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଆଜ୍ଞା ଉପରକେ ନେଇଦେଲେ ନ କପଡ଼ା ଲତା ସବୁ, କାଲି ରାତି ଅଧା ଆସିଲେ କି କାଚି ଦେଇଥିଲି, ଆଉ ପାରେ କି ହେତେ କାଚି ନାଇଁ ପାରେ ବୋଲିକରି ରାତି ଅଧା କାଚିଥିଲି, ଇହାଦେ ଅଧା କାଚିଛେଁ। ତ ଦେଖିଦେବି କେତେ ଅଛେ। ତ ଦେଖୁନ୍, ଏଇଟା ମୁଇଁ ଏତେ କପଡ଼ା ଲତା କାଚିଛେଁ 2 ଦିନରଟା। ସେ ଆଜ୍ଞାଙ୍କର ମାମୁଁ ଘରକେ ଯାଇଥିଲି, ସେଟା ଫେର୍ ପଡ଼ିଥିଲା, ଆଉ ମୋର୍ ମା ଘରକେ ଯାଇଥିଲି ବି ସେଟା ବି ପଡ଼ିଥିଲା। ତ ଏନ୍ତା ହେସି ଗାଁ ଗଣ୍ଡା ଯିବାର୍‌କେ, କେନ୍‌କେ ଯିବ ବେଲେ କପଡ଼ା ଲତା ଖାଲି କାଚି କାଚି ମରୁଥ। ତ ଦେଖୁନ୍, ମୁଇଁ ସବୁ ଶାଢ଼ୀ ମାନେ ସବୁ ଶୁଖେଇ ଦଉଛେଁ, ସାତ ଆଠ ଖଣ୍ଡ ଶାଢ଼ୀ ମୋର୍ ଖାଲି କାଚିଥିଲି ମୁଇଁ। ଆଉ ପିନ୍ଧି ପିନ୍ଧି କରି ମିଟିଂ ମାନେ ବିଲ ଯାଉଥିଲି, ଆସିକରି ଥୁଇ ଦେଇଥିଲି। ଆଉ ଥରେ ପିନ୍ଧଲେ ବିଲ କାଚବାର୍‌କେ ଭଲ୍, ପିନ୍ଧବାର୍‌କେ ଭଲ୍ ନାଇଁ ଲାଗେ ଡବଲ୍। ତ ମୁଇଁ ସେଟା ଯେନ୍ତା କରିଲେ କାଚି ଦେସି ଥରେ ପିନ୍ଧିଲେ ବିଲ। ଆଉ ଏଇଟା ଦେଖୁନ୍, ମୁଇଁ ସକାଲୁ ଏଇଟା କାଣା କି ଭିଡ଼ିଓ ବିଲ ସକାଲ ଟାଇମ୍, ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ବିଲ ସକାଲୁ ସକାଲୁ ଉଠିକରି। ବାକି 8 ଦିନ ବାଦ ଦଉଛେଁ। ଆଉ ସେ ଭିଡ଼ିଓ ମାନେ ଯାଇ ନାଇଁ ପାରୁଥାଇ, ଯେନ୍ତା କି ବାର୍ଥଡେର ଭିଡ଼ିଓ ପୁରା କପିରାଇଟ୍ ପଲେଇ ଆଉଥିଲା, ମୁଇଁ ଜାନି ନାଇଁ ପାରୁଥାଇ କେନ୍ଥିର ଭିଡ଼ିଓ କପିରାଇଟ୍ ପଲେଇ ଆଉଛେ ବୋଲିକରି, କେନ୍ ଗୀତରେ। ତ ତାପରେ ଫେର୍ ସେଟା 3 ଦିନ ଲାଗିଗଲା ମତେ ଯିବାର୍‌କେ। ଆଉ ଏଇଟା ତାପରେ ଗୁଟେ ଗୁଟେ କରି ଛାଡ଼ିତେଲ୍ ଗଲେ, ଗୁଟେ ଗୁଟେ କରି ଏଇଟା ଦେଇତେଲ୍ ଯାଉଛେଁ ମୁଇଁ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ସବୁ ଆମ ନିନିଟା ମୁଇଁ ସବୁ ତଲେ ଶୁଖେଇ ଦଉଛେଁ। ଆଉ ଛୋଟ ଛୋଟଟା ମାନେ ଏନ୍ତା ତଲେ ହିଁ ଶୁଖି ଯାଏସି, ବଡ଼ ବଡ଼ଟା ବାକି ମୁଇଁ ଏନୁ ସବୁ ଶୁଖାସି ଉପରେ। ତ ଦେଖିବେ, ମୁଇଁ ଆପଣମାନଙ୍କୁ ଦେଖାମି କେତେ କପଡ଼ା ଲତା କାଚିଛେଁ ଯେ। ଦେଖୁନ୍, କେତେ କପଡ଼ା ଲତା କାଚିଛେଁ ଯେ। ଏଟା ଭାରି ଶୁଖେଇଛେଁ। ତାପରେ ଇନୁ ସେ ମୋର୍ ସାର୍ଟ ପୁରା ଶୁଖେଇଛେଁ, ଫେର୍ ତେନୁ ଶୁଖେଇଛେଁ, ଫେର୍ ଇନୁ ଶୁଖେଇଛେଁ। ଏଇଟା ଆମର୍ ନିନିଟା ସବୁ ପକଡ଼ିଛେ। ତ ଚାଲୁନ୍ ଫେର୍ ଯିମା ତଲକେ, ଶାଲ୍‌ଟେ ଉଢ଼େଇ କରି ଯିମା। କଣ 4, 2, 6, 7 ଖଣ୍ଡ। ତ ସାତ ଖଣ୍ଡ ଶାଢ଼ୀ ଶୁଖେଇଛେଁ, ବାକି ଆଜ୍ଞାକର ପ୍ୟାଣ୍ଟ ସାର୍ଟ ଆଉ ଦି ସାର୍ଟଟା ସବୁ ପୁରା ବହୁତେ ଅଛି। କପଡ଼ା ଲତା ଶୁଖେଇ କାଚି ଦେଇଛେଁ, କନ୍ଥାପଟା ବି କାଚିଛେଁ, ଇନୁ ଦୁଇ ଖଣ୍ଡ ବି ଶୁଖେଇଛେଁ। ଏଟାକେ ଚହତି ଦେମି ଆଉ ଘରେ ବିଲ କବାର୍ ବୋଲେ ଚହତିବାର ଅଛେ ବାକି ଜିନିଷ୍ ମାନେ। ତ ଦେଖୁନ୍, ଏଇଟା ଉପରୁ ଫେର୍ ପଲେଇ ଆଇଲିନ ମୁଇଁ ତଲକେ, ଯେତେ ଶୁଖାବାର କଥା ଶୁଖେଇ ଦେଇଛେଁ। ଏଇଟା ବାକି ଆଗରୁ କାଚିଥିଲି ସବୁ ଥିଲା, ବୋଲେ ଏଟାକେ ମୁଇଁ ଚହତି ଦଉଛେଁ।
ଆଉ ଏନ୍ତା ନ ଗାଁ ଗଣା ଗଲେ ସବୁବେଲେ ଖାଲି କପଡ଼ା ଲତା ଚନ୍ତା ଚୁତି ଖୁରି ଗିନା କାଚ କାଚି ସବୁ ଥିସି। ତ ସରିଲା ସବୁ କାମ ଧାମ, ଇହାଦେ କର୍ମା ରନ୍ଧା ବଢ଼ା। ଆଉ କିଛି ହେନ୍ତା ବେଶୀ କାମ ନାଇନ ଆଜକା। ଭିଡ଼ିଓଟେ ଅପଲୋଡ଼ କରବାର ଅଛି, ଅପଲୋଡ଼ ବୋଲେ ଖାଲି ଥମ୍ବନେଲ୍ ବନାବାର ଅଛି, ଆଉ କିଛି କାମ ନାଇନ। ସିଲାବାର ବି ବେଶୀ ଟେନସନ୍ କିଛି ନାଇନ, ମୋର ହିଁ ବ୍ଲାଉଜ ସିଲାବାର ଅଛି। ଆଉ ଭାତ ରାନ୍ଧମି। ତାପରେ ଏଇଟା ଦେଖୁନ୍, 3-4 ଦିନ ପରେ ମୁଇଁ ଫେର୍ ଭିଡ଼ିଓ ଟିକେ କରିଥିଲି। ଆଉ ମୁଇଁ ଭିଡ଼ିଓ ନାଇଁ କରିଥିଲି ଆକ୍ଚୁଆଲିରେ, କାଣା କି ମୋର୍ନୁ ଭିଡ଼ିଓ ମାନେ ଥିଲା ବେଲେ ଗୋଟେ ଗୋଟେ ଭିଡ଼ିଓ ଦେଇତେଲ୍ ଯିମି ବେଲେ ତାପରେ ଫେର୍ ଭିଡ଼ିଓ କରିତେଲ୍ ଯିମି ବୋଲିକରି ଦିନେକର ଆଗନୁ କର୍ମି ବୋଲି ଭାବିଥିଲି। ତ ଏଇ ଭିଡ଼ିଓଟା ଯେନ୍ ଦଉଛେ ମୁଇଁ ଇହାଦେ ଯେନ୍ ଭଏସ୍ ଓଭର୍ ଦଉଛେ, ଭଏସ୍ ଓଭର୍ ଦେଲା ବେଲେ ଇହାଦେ ଗୋଟେ ଭିଡ଼ିଓଟେ ଷ୍ଟାର୍ଟ କର୍ମି। ତ ଏଇଟା ଫେର୍ ଦେଖୁନ୍, ମୁଇଁ କହୁଛେ ଆପଣମାନଙ୍କୁ welcome କରୁଛେଁ। ଭାବୁଥିଲି ନୂଆ ଭିଡ଼ିଓଟେ ଷ୍ଟାର୍ଟ କର୍ମି ବୋଲିକରି, ବାକି କିଛି ବି ଭିଡ଼ିଓ ନାଇଁ କରିପାରବା। ଷ୍ଟାର୍ଟ କରିଦେଲେ ହେଲେ କାଁ କରବ, ମିଟିଂ ପଲେଇ ଯାଉଛେଁ, ଆଉ କିଛି ବି ଘରେ କାମ ଧାମ ନାଇଁ କରିପାରବା। କେନ୍ କାମ ଧାମ କଲେ ହେଲେ କେନ୍ ଭିଡ଼ିଓଟେ କରି ହେସି କି କାଣା ଗୋଟେ କହେଲେ ହେସି, ବାକି କିଛି ନାଇଁ ଏଇଟା କରିହେବାର୍। ତ ଦେଖୁନ୍, ଏଇଟା ଫେର୍ ଆମେ ପଲେଇ ଆଇଲୁନ ସେଇପାଲିକେ। ଆଉ ଏଇଟା ଥିଲା GKSର ମିଟିଂ କରିଯାଇଥିଲୁ। ତ ଏଇଟା ଦେଖୁନ୍ ଧାନ ମଣ୍ଡି ଆମର୍ ସାଇପାଲିର, ଆଉ କେତେ ବଡ଼ ଏରିଆ ଆଡ଼ୁ ଅଛି ଦେଖୁନ୍। ଆଉ ଇ ଧାନ ମଣ୍ଡି ଲାଗି ବୋଲିକରି ଧାନ ଯେତେ ଯାଉଛେ ଗାଡ଼ି ନୁ ଯେ ନାଇଁ କହୁନ, ଆମର୍ ଘର ବାଟୁ ତ ଯେତେ ଖାଲି ଟ୍ରାକ୍ଟରରେ ଖାଲି ଧାନ ନଉଛନ୍ ଯେ ପୁରା ବହୁତଟେ ନଉଛନ୍। ତାପରେ ଦେଖୁନ୍ ସେଇପାଲି ରାସ୍ତା ଏ, ଆଉ ଏଇଟା ସେଇପାଲି ବଜାର ଇନୁ ହିଁ ବସି। ଆଉ ଇ ବାଟୁ ହିଁଟା ଆମେ ହସ୍ପିଟାଲ ଯାଉଛୁ, ହସ୍ପିଟାଲନୁ ଏଇଟା GKSର ମିଟିଂ ଅଛି। ଆଉ GKSର ମିଟିଂ ପ୍ରାୟ ହସ୍ପିଟାଲନୁ ହିଁ ହେସି। ତ ଏଇଟା ଟ୍ରେନିଂ ଦଉଥିଲି, ଏନ୍ତା କରି କରବ, ସେନ୍ତା କରି କରବ, ମାସକୁ ଏତେ ଥର କରବ ବୋଲିକରି। ତ ଦେଖୁନ୍, ଏଇଟା ଆମର ସେଇପାଲି ହସ୍ପିଟାଲ। ମୁଇଁ କେବେ ହସ୍ପିଟାଲ ନାଇଁ ଯାଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛେଁ। ତ ଦେଖୁନ୍, ବନାବୁନି ଚାଲିଛେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଭିତରେ ସବୁ ସୁବିଧା ଅଛି। ଆଉ ଏଇଟା ନୂଆ କରିକରି ବନା ହଉଛି। ଦେଖୁନ୍, ସ୍ୱାସ୍ଥ୍ୟ କେନ୍ଦ୍ର ଲେଖା ହେଇଛି, ସ୍ୱାସ୍ଥ୍ୟ ବା ଆରୋଗ୍ୟ କେନ୍ଦ୍ର। ଆଉ ଆଜ୍ଞା ମୋତେ ନେଇକରି ଛାଡ଼ିକରି ପଲେଇ ଆଇଲେ। ତାପରେ ଫେର୍ ମୁଇଁ ମୋତେ ଫେର୍ ଫୋନ୍ କଲି ମୁଇଁ ତାହାକୁ ବୋଲେ ଫେର୍ ମୋତେ ନେଇ ଆଇଲେ। ତାପରେ ଦେଖୁନ୍, ଆମେ ଏଇଟା ଭିତରକେ ଯାଉଛୁ। ଆଉ ଏଇଟା ଇନୁ ବାହାରେ ଇନୁ ହିଁ ସେ ମିଟିଂ କରାହେବା। ତ ଏଇଟା ଦେଖେଇ ଦଉଛେ ଆମେ ଆପଣମାନଙ୍କୁ ଟିକେ। ଆଉ ଦେଖୁନ୍, କେତେ ବଢ଼ିଆ ଥିଲା, ଚୌକି ମାନେ ସବୁ ପକା ହେଇଥିଲା। GKS ବିଶ୍ୱାସର ମିଟିଂ। ଆଉ ଏଇଟା ବାହାରକେ ଚପଲ ରଖି ଯାଉଛୁ। ତାପରେ ଚାଲୁନ୍ ଫେର୍ ଘରକେ ଯିମା। ଘରକେ ପଲେଇ ଆଇଲି, 2 ଦିନ ଗଲା। ଫେର୍ ଏଇଟା ଦେଖୁନ୍, ଆଉ ଇଟା ମୁଇଁ ସେ ଅନଲାଇନ୍ରେ ମଗେଇଥିଲି ଷ୍ଟିକର୍ଟେ। ତ ସମସ୍ତେ ପଚରୁଥିଲେ ଷ୍ଟିକର୍ କେନ୍ତା ଲଟକାସ, ଦେଖାବ ଦେଖାବ ବୋଲିକରି। ବୋଇଲେ କିନି ଅଧା ଲୋକଟା ହିଟି ଯାଏସି। ହିଟି ଯିବା କାଣା କହେମି କେଁ, ଯେନ୍ କାଥି ଯଦି କିନି ପୁରା ପାଲିସ୍ ନାଇଁ ଥିବା ବେଲେ କିନି ସେଟା ହିଟି ଯାଏସି। ତ ଆମର୍ ଇ କାଥିଟା କିନି ରଙ୍ଗ ଘଷି ଘଷି ରଙ୍ଗ ଘଷି ଘଷି କିନି ପୁରା ଭଲ୍ ହେଇଗଲାନ, ପାଲିସ୍ ହେଇଗଲାନ। ତ ହେଥିର୍ଲାଗି ଆମେ ଇନୁ ଯେନ୍ ଷ୍ଟିକର୍ ଲଟକାଲେ ବେଲେ ଲଟକି ଯାଉଛେ, ବାକି କାନ୍ଥି ମାନକୁ ନାଇଁ ଲଟକିବାର୍। ତ ଦେଖୁନ୍, ଏଇଟା ଏନ୍ତା ଫାଷ୍ଟ ଲଟକାବାରେ। ତ ଏନୁ ଷ୍ଟିକର୍ଟେ ଛୋଟଟା ଦେଇଥିସି, କେନ୍ଟା ପରେ କେନ୍ଟା ଲଟକାବେ ଯେ, ବାକି କେନ୍ ଆଡ଼େ କେନ୍ଟା ଲଟକାବାର ଅଛି ସେଟା ଦେଖି ଦେଖି ଆପଣମାନେ ଲଟକାବେ, ବହୁତ ହି ଭଲ୍ ହେବା। ଆଉ ମୁଇଁ ବି ଏନ୍ତା କରିଥିଲି, ଆଜ୍ଞାକୁ ଜୁଗିଥିଲି, ବାକି ଆଜ୍ଞା ବି ତାକର୍ ଏଇଟା ଅଲଗା କାମ ମାନେ ଅଛେ ବେଲେ ସେ ନା କରିପାରେ ମୁଇଁ, ତମେ କର ବୋଇଲେ। ତ ଦେଖୁନ୍, ଏଇଟା ମୁଇଁ ସବୁ ପ୍ରଜାପତି ମାନେ ଲଗେଇଦେଲିନ, ଫୁଲ୍ ମାନେ ଲଗେଇଦେଲିନ। ଆମେ ଦେଖାମି ଆପଣମାନଙ୍କୁ ଲାଷ୍ଟକେ କେନ୍ତା ମୁଇଁ ଲଗାଲି ଯେ। ଆଉ ଏଇଟାକେ ଲଗାବାର୍କେ ତ ପୁରା 45 ମିନିଟ୍ ମୋତେ ଲାଗିଗଲା। ଆଉ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଏକଲା ଲଗାଲି ସବୁକେ। ଆଉ ଏଇଟା ଦେଖିଲେ କେନ୍ତା ମ୍ୟୁଜିକ୍ ବାଜୁଥିଲା ଯେ ଆମର୍ ଘଡ଼ିରଟା। ଆଉ ହେନ୍ତା କର୍ସି ଡିଷ୍ଟର୍ବ ଯେତେବେଲେ ବି କରୁଥିବ। ତ ଦେଖୁନ୍, ଏଇଟା ଫାଇନାଲି ଲାଗିଗଲା ମୋର୍ ଷ୍ଟିକର୍ଟେ, ଆଉ ବହୁତ ହି ବଢ଼ିଆ ଲାଗଲା ମୋତେ। 130 ଟଙ୍କାକେ ବହୁତ ହି ବଢ଼ିଆ ଥିଲା। ତାପରେ ଏଇଟା ଦେଖୁନ୍, ହେଇ ଉପର ବେଲର୍ ଭିଡ଼ିଓ ଏ। ଆଉ ଆମେ ଦିନେ ଆଜ୍ଞାକର୍ ସାଙ୍ଗେ ଯାଉଥିଲୁ, ଆଉ କିନି ଆମର୍ ଗାଡ଼ିର ଚାବିଟା ପୁରା ଭାଙ୍ଗିଗଲା। ଆଜ୍ଞା ବହୁତ ପୁରା ଜୋରସେ ସେଇଟା କି କାଣା କି ତେଲର ଟାକିକେ ପୁରା ଖୋଲୁଥିଲେ ବେଲେ କିନି ଚାବି ଅଧା ଭାଙ୍ଗିକରି ଭିତରେ ରହିଗଲା। ତ ଆମରଟା ପୁରା ମୋର୍ ଗାଡ଼ି ପୁରା ବହୁତ ଅସୁବିଧା ହେଇଯାଇଥିଲା, ଆମେ କେନ୍ସିକେ ଯାଇ ବି ନାଇଁ ପାରୁଥାଇ, ଆଜ୍ଞାକୁ ସବୁବେଲେ ଅଟକିବାର୍କେ ପଡ଼ୁଥିଲା। ତ ଏଇଟା ଏମାନେ ଆସିଥିଲେ ଆମର୍ ଇଆଡ଼ର୍ ଭଲ୍ ମେକାନିକ୍ ଟିକେ ଆମର୍ ପଞ୍ଚାୟତର ସେମାନେ। ତ ଆମେ ଜାଣା ବି ଆମର୍ ଗଡ଼ରେଜର ଚାବି ମାନେ ବୋଲେ ହଜି ଯାଇଥିଲା ଯେ ଏମାକୁ ହିଁ କରି ବୋଲିଥିଲୁ। ତ ଦେଖୁନ୍, ଷ୍ଟାର୍ଟ ହେଇଗଲା ଆମର୍ ଗାଡ଼ି।
ଆଉ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ସବୁ ମିଶା ଗୁଲା କରିକି ଆପଣମାନଙ୍କୁ ମୁଇଁ ଦେଖେଇଦେଲି। ଯେତେ ବି ମୋର ଭିଡ଼ିଓ ଥିଲା, ସବୁ ମୁଇଁ ସାରିଦେଲି। ତ ଇନୁ ଆଡ଼କେ ଆପଣମାନେ ଦେଖବାର୍କେ ପାଇବେ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ। ସେତେବେଳେ ତକ୍ ଟାଟା, ବାଏ ବାଏ। ଦେଖୁଥାନ୍ ମୋର୍ ଭିଡ଼ିଓ କି ଆପଣମାନେ।